ନମସ୍କାର, ମୁଁ ଗଙ୍ଗାଧର ଦାସ। ଆଜି ଆଉ ଗୋଟିଏ ସୁପର ଚେହେରାକୁ ନେଇକିରି ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଆଉ ସିଏ ଜଣେ ଏକାଧାରରେ, ତାଙ୍କ ମୁହଁରୁ ଆପଣ ଶୁଣିବେ ସିଏ ଜଣେ ଏକାଧାରରେ କ'ଣ ଆଉ କେଉଁ ପ୍ରକାର ସେ ଲୋକ, କେଉଁ ପ୍ରକାର କଳାକାର, ସିଏ ଆପଣଙ୍କୁ ନିଜେ ହିଁ କହିବେ। ଆସନ୍ତୁ ଆମେ ତାଙ୍କର ମୁହଁରୁ, ତାଙ୍କର ଭାଷାରେ, ତାଙ୍କର ଲେଖାରେ, ତାଙ୍କର କଳାରେ ତାଙ୍କଠାରୁ ହିଁ ଆମେ କିଛି ତାଙ୍କର ପରିଚୟ ପାଇବା। ଭାଇନା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଶ୍ରୀମାନ ତାରିଣୀଚରଣ ସାହୁ।
ଶ୍ରୀମାନ ତାରିଣୀ ଚରଣ ସାହୁ, ବାহ, ବଢ଼ିଆ ନାଁ। ଏ ଯେଉଁ କଳା ଜଗତକୁ ଆସିଲେ, ଆପଣଙ୍କ ନାଁ ତ ଆମେ ବହୁତ ଶୁଣିଛୁ ଯେ ଭାଇନା ଭଲ କଳାକାର ଜଣେ। ସେ କଳାକାର ଭିତରେ ଆପଣଙ୍କର ଆଉ କ'ଣ ଏମିତି ପ୍ରତିଛବି ଲୁଚି ରହିଛି ଯେ ଆମ ଦର୍ଶକମାନେ ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି? ଦୟାକରି ଆପଣଙ୍କର ସେ ପ୍ରତିଛବି କ'ଣ ଭିତରେ ଲୁଚି ରହିଛି, ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୋର ପ୍ରତିଛବି ତ ଅନେକ ରହିଛି। ତା ଭିତରୁ ପ୍ରଥମେ ମୁଁ ଥିଲି କଳାକାର, ତାପରେ ନାଟ୍ୟକାର, ତାପରେ ଅନେକ ମଞ୍ଚ ଉପରେ ଠିଆ ହେଇଥିବା ଜଣେ ମୁଁ ମହିୟସୀ ଗୋଟେ ଜଣେ ନିର୍ଦ୍ଦେଶକ। ଅନେକ କାହାଣୀ ଲେଖିଛି, ଅନେକ ଚଳଚ୍ଚିତ୍ର ପାଇଁ ମଧ୍ୟ ମୁଁ ଗୀତ ମଧ୍ୟ ପ୍ରଦାନ କରିଛି। ଏଇଭଳି କି ଏକାଥରେ କହିବାକୁ ଗଲେ ମୁଁ କଳାକାର ଆଉ ଜଣେ ନାଟ୍ୟକାର।
ଆପଣ ଏଇ ଯେଉଁ କଳାକାର ପାଇଁ, କଳାକାର ହେବା ପାଇଁ ଆପଣଙ୍କୁ କିଏ ପ୍ରୋତ୍ସାହିତ ଦେଇଥିଲେ?
ହଁ, ବିନା ପ୍ରୋତ୍ସାହନରେ ତ କେବେ ଜଣେ କଳାକାର ହେଇପାରିବେ ନା। କାହିଁକି କବିତା ବନିତାଲତା ନବର୍ତ୍ତନ୍ତି ବିନାଶ୍ରୟ। ଏଣୁ କୌଣସି କଳାକୁ ଆମେ ଜୀବନର ବ୍ରତ କରିବା, ତାହେଲେ କିଛି ନା କିଛି ଆମେ ଅନ୍ୟଠାରୁ ପ୍ରୋତ୍ସାହନ ପାଇବା। ରଙ୍ଗମଞ୍ଚ, କଳାକାର ସଂଘ, ଅନୁଷ୍ଠାନ, ଏଇଭଳି ସମସ୍ତଙ୍କର ସହଯୋଗ ସହାନୁଭୂତି ହିଁ ଏଇ କଳା ଜଗତକୁ ଜଣେ ନାଟ୍ୟକାର ତାର ଉପସ୍ଥାପନା କରିବ ତାର ବାସ୍ତବ ସାମାଜିକ ପ୍ରତିଛବି।
ଆଚ୍ଛା, ଆପଣଙ୍କ ଏ ଯେଉଁ ମୁହଁରେ ଯେତେବେଳେ ଆପଣ କଳା ବୋଳାନ୍ତି, ଏଇ କଳା ବୋଳିବା ପାଇଁ ଆପଣଙ୍କୁ ଘର ଲୋକ ଆପଣଙ୍କୁ ସାହାଯ୍ୟ କରିଥିଲେ?
ହଁ, ବିଶେଷ ସାହାଯ୍ୟ କରିଛନ୍ତି। ମୋ ଘର ଲୋକ ଯଦି ପ୍ରୋତ୍ସାହନ ନ ଦେଇଥାନ୍ତେ, ମୋର ପୃଷ୍ଠଭୂମିରେ ଯଦି ସେମାନେ ମଧ୍ୟ ହାତ ମିଳେଇ ଚାଲିନଥାନ୍ତେ, ତାହେଲେ ମଞ୍ଚ ମୁଁ ଉଠିବା ପାଇଁ ମୁଁ ସମର୍ଥନ ହେଇଥାନ୍ତି କେମିତି?
ତାହେଲେ ଏ ପ୍ରେରଣାର ଦାସ କିଏ?
ଏଇ ପ୍ରେରଣା ଦାସ ହେଉଛନ୍ତି ମୋର ସ୍ତ୍ରୀ ଅହଲ୍ୟା ସାହୁ।
ଆଚ୍ଛା, ବାহ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ପ୍ରୋତ୍ସାହନ ଦେଇକିରି ଏଇ କଳା ଜଗତକୁ ଛାଡ଼ିଛନ୍ତି।
ହଁ।
ଆଚ୍ଛା, ଏହି କଳା ଜଗତରେ ଯେଉଁ ଆପଣ ପଦାର୍ପଣ କଲେ, ଆପଣ କେତେ ସୁଖ ପାଇଛନ୍ତି ଆଉ କେତେ ଦୁଃଖ ପାଇଛନ୍ତି, ସେ ଜିନିଷଟା ଆମର ଦର୍ଶକମାନଙ୍କୁ କହିବେ।
କଳାକାର ଜଣେ ନାଟ୍ୟକାର ଯଦି ନାଟକ ଲେଖେ, ସେ କେବେ ଦୁଃଖ ବୋଲି ଜାଣେନି। କଳାକାର ସବୁବେଳେ ଖୁସି ଖୁସି ମିଜାଜରେ ସେ ନାଟକ ଲେଖେ। ଏ ମୁକ୍ତ ଆକାଶର ବିହଙ୍ଗ ଭଳି ସେ ମନ ଖୋଲା ଉଡ଼େ, ଖୋଜେ ଆଉ ସାଉଁଟି ଆଣେ ସମାଜ ପ୍ରତି ଦେଇଥିବା, ସମାଜକୁ ଦେବା ପାଇଁ କିଛିଟା ଖୁରା ସୁରାକ। ଏଣୁ କଳାକାର କେବେ ହେଲେ ଦୁଃଖ କରେନି। ଏଣୁ ଅନ୍ୟର ଦୁଃଖକୁ ସିଏ ତାର ଚିତ୍ରଣ କରେ ତା ନାଟକ ମାଧ୍ୟମରେ, ସଂଳାପ ମାଧ୍ୟମରେ। ଏଣୁ ମୁଁ ଏମିତି ଗୋଟେ କଳାକାର, ମୋ ଜୀବନରେ ଦୁଃଖ କ'ଣ ବର୍ତ୍ତମାନ ସୁଦ୍ଧା ମୁଁ still now I doesn't know what is the scarcity. ଯେହେତୁ ମୋ ସ୍ତ୍ରୀ ଏଭଳି ଗୋଟେ ଲୁଣ ପ୍ୟାକେଟ୍ର ରେଟ୍ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୋତେ 63 ବର୍ଷର ବୟସରେ ପଦାର୍ପଣ ହେଲିଣି, ଲୁଣ ପ୍ୟାକେଟ୍ର ରେଟ୍ କେତେ ମୋତେ ଜଣା ନାହିଁ। କାହିଁକି ମୋ ସ୍ତ୍ରୀ ସବୁକିଛି ତାକୁ ଚଳେଇ ଦିଏ ପରିବାରଟାକୁ। ମୋ ପରିବାରକୁ ସେ ଅତି ସୁନ୍ଦର ସୁଚାରୁ ରୂପେ ଏମିତି ପରିଚାଳନା କରେ, ଅଭାବର କଷାଘାତ ମୋ ଛାଟ ମୋ ଏବେ ସୁଦ୍ଧା ମୋ ପିଠିରେ ଲାଗିନି। ଏଭଳି ମୋ ପୁଅ ବାହାର କଲି, ଝିଅ ବାହାର କଲି, ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କଲି। ଏସବୁ ଯାହା ରୋଜଗାର କରେ କିମ୍ବା ଯାହା ମୋ ସ୍ତ୍ରୀକି ଦିଏ, ସେ ସ୍ତ୍ରୀ ସେଇ ଅର୍ଥରେ ମୋ ସଂସାର ରୂପକ ନୌକାଟାକୁ ଏମିତି ପ୍ରବାହିତ କରିଛି, ଯାହାକୁ ମୁଁ ଆଜି ସାରା ଜୀବନ ତା ପାଇଁ ମୁଁ ଋଣୀ।
ବହୁତ ସୁନ୍ଦର କଥା। ବହୁତ ଭାଗ୍ୟରେ ଥିଲେ ଏଭଳିକା ସ୍ତ୍ରୀ ସମସ୍ତଙ୍କୁ ମିଳେ। ଆଉ ଆପଣଙ୍କର ଏଇ କଳା ଜୀବନର କ'ଣ ଏମିତି ଗୋଟେ ଅଭିପ୍ରାୟ ଅଛି କି, ଯେଉଁଟା ଆପଣ ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ହଁ, ଅଭିପ୍ରାୟ ହେଉଛି, ନାଟ୍ୟକାର ତ ନାଟକ ଲେଖେ, ସେ ତ ପ୍ରତ୍ୟେକ ସଂଳାପରେ ସେ ତାର ଅଭିପ୍ରାୟ ଉପସ୍ଥାପନା କରିଥାଏ ନା। ମୁଁ ଏତିକି କହୁଛି ଯେ ପ୍ରତ୍ୟେକ କଳାକାର କାହିଁକି ସମାଜକୁ ସୁଧାରିବା ପାଇଁ କଥାକାର, ପତ୍ରକାର ଆଉ କଳାକାର ମାନେ ଏ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। କାହିଁକି ସେମାନଙ୍କର ମାଧ୍ୟମରେ ଏ ସମାଜ ବଦଳିବ। ଆଜିର ସମାଜ ଯେମିତି ଭୁଲୁଣ୍ଠିତ ହେଇଯାଇଛି, ଏ ଭ୍ରଷ୍ଟାଚାର ସମାଜକୁ ଆମେ ସୁଧାରିବା ପାଇଁ ଆମେ ପ୍ରୟାସ ଆମେ କରୁଛୁ ଆଉ ଚେଷ୍ଟା କରୁଛୁ। ଆଉ ପ୍ରତ୍ୟେକ କଳାକାରଙ୍କୁ ମଧ୍ୟ ମୁଁ ପ୍ରେରଣା ଦିଏ ଯେ ଏଇଭଳି ନାଟକ ଲେଖ, ଏଭଳି ସଂଳାପ ସଂଯୋଜନା କର, ଯାତେ ସମାଜ ତା ଶୁଣି ନିଜେ ବଦଳିବାକୁ ଚେଷ୍ଟା କରେ। କାହିଁକି ନାଟକ ହେଉଛି ଗୋଟେ ଦୃଶ୍ୟ କାବ୍ୟ। ଦୃଶ୍ୟ କାବ୍ୟ ମାଧ୍ୟମରେ ଆମେ ସମାଜର ପରିବର୍ତ୍ତନ, ରିମେଡ଼ିସ୍ ଆଣିବା ପାଇଁ, I want to bring the reform in society by means of the ନାଟକ।
ବାহ, ବହୁତ ଭଲ ଲାଗିଲା। ନାଟକର ସଂଜ୍ଞା କ'ଣ ଆପଣ ବୁଝେଇଦେଲେ। ସମୟ ଥିଲା ଯେ ଆପଣ ନିଜେ ଅନୁଭବ କରୁଥିଲେ, ମାତ୍ର କାହାକୁ କହିପାରୁନଥିଲେ, ସେ ଦୁଃଖଟା ଥିଲା ଆପଣଙ୍କ ମନରେ।
ହଁ, ଦୁଃଖ ତ ନାହିଁ, କିନ୍ତୁ ସୁଖ ଥାଏ। କାହିଁକି ମୋ ସ୍ତ୍ରୀ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ଅମିତ ମେଡ଼ିକାଲରେ 1999 ସମୟରେ, ସେ ସମୟରେ ବ୍ରେନ୍ ମ୍ୟାଲେରିଆ ଏଫେକ୍ଟ ହେଇଯାଇଛି। ଏବେ 10 ଦିନ ସେନ୍ସ ଆସୁନି। ଏହି ସମୟରେ ମଧ୍ୟ ମୋ ନାଟକ ଲେଖା ଚାଲିଛି। ସେ ନାଟକ ଥିଲା ଫଗୁଣ ଆଣିବ ପାଟ ଓଢ଼ଣୀ। କାହିଁକି ଦିନକୁ 4ଟା ସିନ୍ ଦୃଶ୍ୟ ଲେଖିଲେ ସେଇ ରାତିରେ ମୋର ରିହର୍ସାଲ୍ ହେବ। ସ୍ୱର୍ଗତ ଯଦୁରଥ ତାକୁ ନାଟକକୁ ନିର୍ଦ୍ଦେଶନା ଦେଉଥାନ୍ତି। କିନ୍ତୁ ଏଇଭଳି ବ୍ରେନ୍ ଷ୍ଟେଡ଼ି ରଖି ମଧ୍ୟ ମୁଁ ନାଟକ ବନ୍ଦ କରିନି। ଆଉ ଏଥିପାଇଁ ଏ ମୋର ଯେଉଁମାନେ ସହଯୋଗୀ ଥିଲେ, ନାଟକର କଳାକାରମାନେ, ଅନୁଷ୍ଠାନ ପ୍ରୋତ୍ସାହକ ମାନେ।
କେଉଁ ଅନୁଷ୍ଠାନର?
ହଁ, ପାତାଳେଶ୍ୱର ଅନୁଷ୍ଠାନ। ତାଙ୍କର ଦଣ୍ଡଯାତ୍ରା ପାଇଁ ଶିବରାତ୍ରି ଉପଲକ୍ଷେ ମୁଁ ନାଟକ ଲେଖୁଥାଏ। ଏଇଭଳି ସେ ସମୟରେ ଏମିତି ଏଫେକ୍ଟେଡ଼ ହେଇଯାଇଛି ମୋ ସ୍ତ୍ରୀ, ଅମିତ ମେଡ଼ିକାଲ 10 ଦିନ ସେନ୍ସ ଆସୁନି, ତଥାପି ମଧ୍ୟ ମୁଁ ନାଟକ ଲେଖା ବନ୍ଦ କରିନି। ଡକ୍ଟର ପଚାରିଲେ, କ'ଣ କରୁଛ? ନା, କିଛି କାହାଣୀ ଲେଖୁଛି। ଆରେ, ତୁମ ସ୍ତ୍ରୀ 10 ଦିନ ସେନ୍ସ ଆସୁନି, ତାକୁ ବ୍ଲଡ଼ ଦରକାର। ହଁ, ବ୍ଲଡ଼ ତ ଆସିବ। ଆରେ, ମୁଁ ଈଶ୍ୱର। କାହିଁକି ମୁଁ ଜାଣିଛି ବ୍ୟକ୍ତି ପୂଜା କଲେ ମଣିଷର ସ୍ୱାର୍ଥ ହାସଲ ହେଇଥାଏ। ମୁଁ ଶକ୍ତି ପୂଜା କରୁଛି, ମୋତେ ସାମର୍ଥ୍ୟ ହାସଲ ହେବ। ମୁଁ ଡକ୍ଟର ମୋତେ ଅନେଇଲେ, ବିଷୟ କଲେ, କହିଲେ, ପାଗଳ ନା କ'ଣ? ମୁଁ ହଁ, ମୁଁ ଗୋଟେ ବଦ୍ଧ ପାଗଳ। ତା ନହେଲେ ଆପଣ ଏବେ କହିଥାନ୍ତେ କି?
ତାପରେ ଆପଣଙ୍କର ବ୍ଲଡ଼ ସବୁ ଯୋଗାଡ଼ ହେଇଗଲା?
ହଁ, ମୋର ଯେତିକି ଅନୁଷ୍ଠାନର ସହଯୋଗୀ ଥିଲେ, କଳାକାର ବନ୍ଧୁମାନେ ଥିଲେ, ସେମାନେ ମୋର ଏ ନିରବଚ୍ଛିନ୍ନ ସାଧନାକୁ ଦେଖିକି ସେମାନେ ନିର୍ମାଣ ହେଇପାରିଥିଲେ ଯେ ଭାଇନା ତା ସ୍ତ୍ରୀକି ମରଣ ମୁଖରେ ପକେଇକି ସେ ତା ନାଟକ ଲେଖା ବନ୍ଦ କରୁନାହାନ୍ତି। ମାନେ ଗୋଟେ କି ଧାତୁରେ ଗଢ଼ା ଇଏ ଲୋକ, ମାନେ ତାର ଟେନସନ୍ ବୋଲେ କିଛି ନାହିଁ। ଏଇଭଳି ତାଙ୍କ ନିଜ ନିଜ ବ୍ଲଡ଼ ଗ୍ରୁପ୍ ଆଣିକିରି ଯାଇକି କଲେକ୍ସନ୍ କରିକି ବ୍ଲଡ଼ ବ୍ୟାଙ୍କରୁ ଆଣିକିରି ମୋ ସ୍ତ୍ରୀକି ଯୋଗାଇ ଦେଲେ, ଯାହାଦ୍ୱାରା କି ମେଡ଼ିକାଲ ଡକ୍ଟର ମଧ୍ୟ ମାନେ ଆଶ୍ଚର୍ଯ୍ୟ ଦେଲେ। ତାଙ୍କୁ 4 ପ୍ୟାକେଟ୍ ବ୍ଲଡ଼ ଥିଲା, 15 ପ୍ୟାକେଟ୍ ବ୍ଲଡ଼ ତାଙ୍କର ଆସିଲା, ଆଉ 11 ପ୍ୟାକେଟ୍ ଷ୍ଟୋର୍ ଅଫ୍ କରାଗଲା।
ଆଚ୍ଛା, ଏଇ ଯେଉଁ ଆପଣ ଏତେ ବର୍ଷ ହେଲା କଳାକାର ଯେଉଁ ପଦାର୍ପଣ କଲେ, ଆପଣଙ୍କୁ ସରକାର ଥ୍ରୁରୁ କିଛି କ'ଣ ସାହାଯ୍ୟ ସହାନୁଭୂତି ହେଇଛି?
ହଁ, ସରକାର ସାହାଯ୍ୟ ସହାନୁଭୂତି ପାଇଛି। ଯେହେତୁ ମୁଁ କଳାକାର ପେନସନ୍ ବି ପାଉଛି, ମାସକୁ 1200 ଟଙ୍କା ପାଉଛି। ଆଉ ଏଥିରେ ମଧ୍ୟ ମୁଁ ଗୁଜୁରାଣ ମେଣ୍ଟେନ୍ କରୁଛି। ତା ସହିତ ମୋର ଡାଇରୀ ଫାର୍ମ, ଗାଈ ଗୋ ସେବା କରୁଛି। ଆଉ ଘର ପାଖରେ ଘରେ ମଧ୍ୟ ଗୋଟେ କୃଷି କାର୍ଯ୍ୟ କରୁଛି, ଫସଲ ଲଗାଉଛି। କାହିଁକି ମୋର ନିରବଚ୍ଛିନ୍ନ ସାଧନା। କାହିଁକି ମୁଁ ଜାଣିଛି ଯେ କେବଳ ଯେ କଳାକୁ ଆଦରିକି ଆମେ ସମାଜ ଭିତରେ ଆମେ କିଛିଟା କର୍ମ କରିବାକୁ ପଡ଼ିବ। ତାହେଲେ ଆମେ ମୋର ଉଚ୍ଚାରଣ ଯାହା, ଆଚରଣ ବି ଠିକ୍ ଥିବା ଦରକାର। ମୁଁ ଉଚ୍ଚାରଣ ଯାହା କହୁଛି, ଆଚରଣ ବି ନଥିଲେ ଲୋକେ ମୋତେ କାହିଁ ମାନ୍ୟତା ଦେବେ? ମୁଁ ନିଜେ ଗୋ ସେବା କରିବି, ନିଜେ କୃଷି କ୍ଷେତ୍ର କାର୍ଯ୍ୟ କରିବି, ସେଥିରୁ ଯେଉଁ ଫସଲ ଆଦାୟ କରି ଖାଇବି, ଗାଈର କ୍ଷୀର ଯେଉଁ ମିଳିବ ସେତିକି ମୁଁ ସେବନ କରିବି। ସେଇଟା କାହିଁକି ମୁଁ ଅନ୍ୟକୁ ଦେଖୁଛି, ମୁଁ କେବେ କଲମ ଧରି ଜାଣିନି, ଚାଷ କାମ କରିବାରେ ମଧ୍ୟ ସିଦ୍ଧହସ୍ତା।
କେଉଁଠି ସେତେବେଳେ ଆପଣ ଗାଁରେ?
ହଁ, ଗାଁରେ। ଏବେ ମଧ୍ୟ ମୁଁ ଲାଇଟ୍ରେ ଅଛି, ଲାଇଟ୍ରେ ଅଛି। ଏବେ ମଧ୍ୟ ମୁଁ କରୁଛି, ଗୋପାଳନ କରୁଛି, ଗାଈ ରଖିଛି, ବଗିଚା ଗାର୍ଡ଼େନ୍ ବି କରିଛି, ତାର ଫଳ ପରିବା ପନିପରିବା ଆଦାୟ କରୁଛି। ଏଇଭଳି ଆମର ତ କରୋନା ଚାଲିଲା 2 ବର୍ଷ। କରୋନା 2 ବର୍ଷ କ'ଣ ମୁଁ ଜାଣିପାରିଲିନି। ଲୋକଙ୍କର ହତ ହତା ରହିଗଲେ, ଏଣୁ ବହୁତ ଦୁଃଖ ଦୈନ୍ୟ ଜୀବନ ବିତେଇଲେ, ଖାଇବାର ଅଭାବ ହେଲା। କିନ୍ତୁ 2 ବର୍ଷ କରୋନା ମୁଁ କ'ଣ ଜାଣିପାରିଲି? କାହିଁକି ଗାଈ ସମୟରେ କ୍ଷୀର ଦେଲା, ବଗିଚାରୁ ଫଳମୂଳ ଆଦାୟ କଲି, ଖାଇଲି, କ୍ଷୀର 5 ଲିଟର ବିକିଲି। ଆଉ ରେଷ୍ଟ ଯାହା ସମୟ ପାଇଲି, ବଗିଚା ଗଲି, ତାର ପନିପରିବା ଆଦାୟ କଲି, ଆମର ଅଭାବ ଜଣାପଡ଼ିଲାନି। ଏଣୁ ମୋର କର୍ମ, ମୋର ସାମର୍ଥ୍ୟ ଆଜି ମୋତେ ଏତେ ଯୋଗୁଁ ନିଜେ ନିଜେ ମୁଁ ସାମର୍ଥ୍ୟ ରଖିକିରି ମୁଁ କାର୍ଯ୍ୟ କରେ। କେବଳ କଳା ଉପରେ ବଞ୍ଚିବା ଠିକ୍ ନାହିଁ ମଧ୍ୟ। କଳାକୁ ଯିଏ କେବଳ ଖାଲି କଳା ହିଁ ବଞ୍ଚିବ, ଦୁଃଖ ଆସିବ। ଏଣୁ ମୁଁ ଆଗରୁ ଜାଣିଛି ବଞ୍ଚିବା ପାଇଁ ହେଲେ ମୋତେ ଖାଦ୍ୟ ଦରକାର। ସେଥିପାଇଁ ମୁଁ ନିଜେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ନିଜେ 2 ମୁଠା ରୋଜଗାର କରିବା ସାମର୍ଥ୍ୟ ମୋର ହେଇପାରୁଛି।
ଯେଉଁଟା କରୋନା ଟାଇମ୍ରେ ଆପଣଙ୍କୁ ସେଇ ଜିନିଷ ସବୁ ସହାୟତା ହେଲା। ଆଚ୍ଛା, ଆପଣଙ୍କ ପରିବାରରେ ଆଉ କିଏ କଳାକାର ଥିଲେ ନା ବର୍ତ୍ତମାନ ଅଛନ୍ତି?
ଆରେ, ମୋ ପରିବାର ତ କଳା ପୀଠ ଯିବ ଘର। ମୋ ଜେଜେବାପା ହେଉଛି ବାୟକରତ୍ନ କୃପା ସିନ୍ଧୁ ସାହୁ। ମୋ ବାପା ଜଣେ ମଧ୍ୟ ସଙ୍ଗୀତଜ୍ଞ। ମୋ ଜେଜେବାପା, ବାପା, ଦାଦା, କକା ସମସ୍ତେ ଆମ ଘରଟା ହେଉଛି ଗୋଟେ କଳାର ପୀଠ। ସେଠି ସମସ୍ତେ ଓଡ଼ିଶୀ ଠାରୁ ଆରମ୍ଭ କରି ମୋ ଜେଜେବାପା ରାମଲୀଳା, କୃଷ୍ଣଲୀଳା ଲେଖିକି ରାଜାଙ୍କ ଠାରୁ ଅନୁଦାନ ଆମେ ପାଇଥିଲୁ। ସରକାର ମାନେ ରାଜକୀୟ ଅନୁଦାନ ବି ଆମେ ପାଇଛୁ, ଯେଉଁଟାକି ଏବେ ମଧ୍ୟ ସେ ବିଲ ଆମ ପାଖରେ ଅଛି। ଆଉ ମୋ ଜେଜେବାପା ଜଣେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର ବିଶିଷ୍ଟ ଜଣେ କବି ମଧ୍ୟ। ନିଜେ ରାମନାଟ କୃଷ୍ଣଲୀଳା ତାଳପତ୍ର ବହିରେ ଲେଖିକିରି ରାଜଧାନୀରୁ ଅନୁଦାନ ପାଇଥିଲୁ। ତେଣୁ ସେ ହେଉଛନ୍ତି କୃପା ସିନ୍ଧୁ, ବାଇଗରଚରଣ କୃପା ସିନ୍ଧୁ ସାହୁ। ମୋ ବାପା ହେଉଛି ମାଧବ ସାହୁ। ସେ ମଧ୍ୟ ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, କୌଣସି ଇନଷ୍ଟ୍ରୁମେଣ୍ଟ ତାକୁ ପରିଚାଳନା କରି ସବୁ ହାରମୋନିୟମ ଆରମ୍ଭ କରି ଭାୟୋଲିନ୍, ବଂଶୀ, ଡୁବିତଲା ସବୁ ସେ ବିଦ୍ୟାରେ ଗାନ୍ଧର୍ବ କଳା ଭିତରେ ଆମର ଘର ପୀଠ ହେଉଛି ଏକ ମୂଳ ପିଣ୍ଡ। ଏଥିପାଇଁ ସମସ୍ତେ ଆମକୁ କହନ୍ତି ମାଷ୍ଟର ଘର କହିଲେ 14 ଖଣ୍ଡ ମୌଜ ଲୋକ କେବଳ ଆମ ପରିବାରକୁ ବୁଝାଉଥାଏ।
ବାহ, ଆପଣଙ୍କର ଜେଜେ ବାପା, ବାପା ସମସ୍ତେ, ଦାଦା ସମସ୍ତେ ଏ କଳାରେ ପୁରା ଭରପୁର ହେଇକିରି ଅଛନ୍ତି।
ପଣ୍ଡିତ।
ବହୁତ ବହୁତ ଖୁସି ଲାଗିଲା, ଆପଣଙ୍କ ଭଳିଆ ଜଣେ କଳାକାର ଆମ ପାଖରେ ଆଜି ଏତେ ସବୁ କଥା ବାଣ୍ଟିଲେ, ବୁଝିଲା। ଆଉ ଆପଣଙ୍କ ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋ ସ୍ତ୍ରୀ ଅହଲ୍ୟା ସାହୁ, ମୋର ବଡ଼ ପୁଅ ଅନାଦିଚରଣ ସାହୁ, ଆଉ ସାନ ପୁଅ ଲମ୍ବୋଦର ସାହୁ, ଆଉ ମୋର ନାତି ଶୁଭମ ସାହୁ, ନାତୁଣୀ ଶୁଭଶ୍ରୀ ସାହୁ, ଆଉ ମୋର ଝିଅ ଅନୁସୟା ସାହୁ, ଆଉ ନାତିଣୀ ଦୁଇଟା। ଏମାନେ ସବୁ ନେଇକିରି ମୋର ସଂସାର ଗଢ଼ି ଉଠୁଛି।
ଆଗାମୀ କଳାକାରମାନଙ୍କର ଯେଉଁ ଯୁବପିଢ଼ି ପାଇଁ ବା କଳାକାରମାନଙ୍କ ପାଇଁ ଆପଣ କ'ଣ ପ୍ରେରଣା ଦେବେ?
ମୁଁ ଏତିକି ପ୍ରେରଣା ଦେବି ଯେ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଥିବା ଯେଉଁ ନାଟକ ମହୋତ୍ସବ ହେଉଛି, ନାଟକ ଯାତ୍ରା ହେଉଛି, ସେମାନେ ଲୋକାଲ ନାଟ୍ୟକାରଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। କାହିଁକି ସାହିତ୍ୟ ଜନ୍ମ ନେବ ସେଇଠୁ। ଆମେ ଆଣିବା ବହି କେଉଁଠୁ ଆଣିବା, କିଏ ଦେବ, କିଏ କଟକରୁ ଆଣିବ, ତା ସେ ନ କରି ଆମେ ଯଦି ସେ ଗ୍ରାମାଞ୍ଚଳର ସେଇ କଳା ଯେଉଁମାନେ ମଜିଛନ୍ତି, ଯେଉଁମାନେ କଳା ଜୀବନ ଡେଡିକେଟେଡ଼ କରୁଛନ୍ତି, ସେଇଭଳି ଉତ୍ସର୍ଗ କରୁଛନ୍ତି, ସେମାନଙ୍କୁ ଯଦି ପ୍ରୋତ୍ସାହନ ଦେବା, ସେ ନୂଆ ନୂଆ ନାଟକ ଲେଖିବେ। ହେଲେ ମୁଁ ଚାହେଁ, ମୁଁ କରିବା ଅପେକ୍ଷା କଲେଜ I want to make a builders. I want to make a, instead of make the building, make the builders. ମୁଁ କରିବା ପାଇଁ ମୁଁ କଲେଜ ସୃଷ୍ଟି କରିବାକୁ ଚାହେଁ। ଖାଲି ଯେ ମୁଁ ନାଟକ ଲେଖିବିନି, ମୋ ପାଇଁ ମଧ୍ୟ ଅନ୍ୟମାନେ କିଛି ନାଟକରେ ହୁଅନ୍ତୁ। ସେଇଟା ମୋ ଏମିତି ସୁଜିତ ନାୟକ ଥିଲେ ମୋର ଜଣେ ବନ୍ଧୁ, ଅତି ସଚୋଟ ପିଲା, ଆଉ ମୋଠୁ ମଧ୍ୟ ଜ୍ଞାନୀ ପିଲା ସିଏ। ମୁଁ ଯେତେବେଳେ ତାକୁ ଭୁଲ ଡାଇଲଗ୍ କମ୍ପୋଜ କରିବାକୁ, ସେ କରେନି। ତେଣୁ ତାକୁ ମଧ୍ୟ ପ୍ରୋତ୍ସାହନ କରିଛି ସୁଜିତ ନାୟକକୁ। ସେ ସେଭଳି ଭବିଷ୍ୟତରେ ସେ ନାଟକରେ ହେଇଛନ୍ତି। ତାଙ୍କର ଅନୁଦାନ, ତାର ସାହାଯ୍ୟ ମୁଁ ପାଇଛି। ଏଭଳି ସମସ୍ତ ସାହାଯ୍ୟ, ବିନା ସାହାଯ୍ୟରେ ନାଟକ କିମ୍ବା କେବେ ଯାତ୍ରା ଜଗତ ହେଇପାରିବେ? କାହିଁକି ଟିମ୍ ୱାର୍କସ୍। ଟିମ୍ ୱାର୍କସ ଯଦି କଳାକାର ମଜବୁତ ବର୍ଷିଆନ କଳାକାର ରହିବେନି, ମ୍ୟୁଜିକ୍ ବାଲା ରହିବେନି, ଲାଇଟ୍ ସାଉଣ୍ଡ ରହିବେନି, ମଞ୍ଚ ଯଦି ସେମିତି ଉତ୍ସାହିତ ପାଇଁ ମଞ୍ଚ ମିଳିବନି, ତାହେଲେ ନାଟକ କାହିଁକି? ଏଣୁ it matter of regret the spectator does not to pay the attention till the end of the ନାଟକ। ନାଟକ ଶେଷ ହେଲା ପରେ କେହି ହେଲେ ବେଶୀ କେବଳ ରେକର୍ଡ଼ ଆସିବେ, ପଳେଇବେ। ନାଟକ ନାଟକ ଲେଖିଛି, ମଞ୍ଚ ପରିବେଶ, ସମାଜକୁ କ'ଣ ଦିଗ୍ଦର୍ଶନ, ସେଟା ନ ଦେଖିବା ପାଇଁ ଯେଉଁ ଦେଖୁନାହାନ୍ତି, ଯେଉଁ ଫ୍ଲୁ ହେଇ ପଳେଇ ଯାଉଛନ୍ତି, ସେଟା ଭାରି ଦୁଃଖ। ତେଣୁ କେତେ ସାଧନା ନେଇକି ଜଣେ ନାଟ୍ୟକାର କଳାକାରମାନେ ମିଶିକି ସେ ନାଟକ ପରିବେଷଣ କରୁଥିବେ, ଦର୍ଶକ ତାକୁ ଭରପୁର ଥିବେ, କିନ୍ତୁ ରେକର୍ଡ଼ ସେ ଭାଙ୍ଗିଲେ ସରିଲା ପରେ ପଳେଇ ଯାଉଛନ୍ତି। ସେଥିପାଇଁ ଆମେ କଳାକାରମାନେ ଏବଂ ନିର୍ଦ୍ଦେଶକମାନେ, ନାଟ୍ୟକାର ବହୁତ ନିର୍ମାଣ ହେଇପଡ଼ୁଛି। ତେଣୁ ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ ଯେ ସେମାନେ ନାଟକରେ କ'ଣ ଲେଖିଛି, ଦର୍ଶକମାନେ କଳାକାରମାନେ କ'ଣ ପ୍ରେଜେନ୍ସ କରୁଛନ୍ତି, ସେଟାକୁ ଭରପୁର ଉପଭୋଗ କର, ଏନ୍ଜୟ କର ବୋଲେ ସେମାନଙ୍କର ଉତ୍ସାହ ବଢ଼ିବ, ଭବିଷ୍ୟତରେ ନୂଆ ନୂଆ ନାଟକ ଲେଖିବା ପାଇଁ ସେମାନେ ଜୀବନରେ ପ୍ରେରଣା ପାଇବେ।
ବାସ୍, ବଢ଼ିଆ ଗୋଟେ ଆପଣ ଯୁବପିଢ଼ିମାନଙ୍କୁ, ଆଗାମୀ କଳାକାର ଯୁବପିଢ଼ିମାନଙ୍କୁ ଗୋଟେ ପ୍ରେରଣା ଦେଲେ ଯେ ନିଜ ଅଞ୍ଚଳର ନିଜର ନାଟ୍ୟକାରମାନଙ୍କୁ ସହଯୋଗ କରନ୍ତୁ, ଯଦ୍ୱାରା ଭଲ ନାଟକଟିଏ ଲେଖା ହେଇପାରିବ।
ଲେଖାଇପାରିବ।
ଆର ତାର ବହି ଆଣିକିରି ନାଟକାର କରନ୍ତୁ ନାହିଁ, ନାଟକ କରନ୍ତୁ ନାହିଁ। ନିଜ ଅଞ୍ଚଳର ଯେଉଁମାନେ ନାଟ୍ୟକାର ଅଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଯଦ୍ୱାରା ଭଲ ଭଲ ନାଟକ ଲେଖା ହେଇପାରିବ। ଆଗାମୀ ପିଢ଼ିମାନେ, ଓଡ଼ିଶାରେ ଆଗାମୀ ନୂଆ ନୂଆ ନାଟ୍ୟକାରମାନେ ସୃଷ୍ଟି ହେଇପାରିବେ। ହଁ, ଏଇଟା ବହୁତ ଭଲ ପ୍ରେରଣା ଦେଲେ, ଧନ୍ୟବାଦ। ଆଉ ଆପଣଙ୍କୁ ପାଇ ଆମେ ବହୁତ ଖୁସି ହେଲୁ। ଆମେ କ'ଣ, ଏ ସାରା ଜଗତ ଆପଣଙ୍କ ଭଳିଆ ଗୋଟେ କଳାକାରକୁ ନେଇକିରି ବହୁତ ସନ୍ତୋଷ ଉପଭୋଗ କଲେ। ସମାପ୍ତ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କଳା।
ଜୟ।